ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଛୋଲେ ଭଟୁରେ, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଏଇଟା ଆମେ ବାହାରେ ରେଷ୍ଟୁରାଣ୍ଟରେ ଅର୍ଡ଼ର କରିକି ଖାଇଥାଉ, ଘରେ ପ୍ରସ୍ତୁତ କରିବାକୁ ଡରିଥାଉ, କାହିଁକିନା ଭଟୁରେଟା ଆମର ପରଫେକ୍ଟଲି ରେଷ୍ଟୁରାଣ୍ଟ ଭଳି ବନେନି। ଆଜି ମୁଁ ପୁରା ରେଷ୍ଟୁରାଣ୍ଟ ଭଳି ଭଟୁରେ ପ୍ରସ୍ତୁତ କରିବି ଆଉ ଛୋଲେ ବି ପୁରା କୁଇକଲି ବନେଇବି। ବହୁତ ଅଳ୍ପ ସମୟରେ 20ରୁ 30 ମିନିଟରେ ଆମର ଛୋଲେ ଭଟୁରେ ପ୍ରସ୍ତୁତ ହେଇକି ରେଡ଼ି ହେଇଯିବ। ଆପଣ ଯେକୌଣସି ଗେଷ୍ଟ ହଉ କି ଆପଣଙ୍କ ମର୍ଣ୍ଣିଂ ବ୍ରେକଫାଷ୍ଟ ହଉ, ଆପଣ ଏଇଟା ଇଜିଲି ବନେଇକି ଖାଇପାରିବେ। ହେଲେ ଏହାର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ହେଲେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ଛୋଲେ ପ୍ରସ୍ତୁତ କରିନେବା। ଛୋଲେ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ ପେଷ୍ଟଟେ ପ୍ରସ୍ତୁତ କରିନେବା। ସେଲେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିଛି। 7ରୁ 8 ରସୁଣ କୋଲା ନେଇଛି, 2 ଇଞ୍ଚ ଅଦା ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଛି। ସବୁକୁ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ଆକୁ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଏଇଟା ପେଷ୍ଟ ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ରେ ରଖିନେବା। ତାପରେ ଛୋଲେ ପାଇଁ ଆଉ କ'ଣ ସବୁ ଜିନିଷ ଦରକାର, ଚାଲନ୍ତୁ ଦେଖିନେବା। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦରକାର, ଗୋଟେ ସାନ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଗୋଟେ ସାନ ଚାମଚ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ଛୋଲେ ମସଲା ଦରକାର। ଆପଣ ଯେକୌଣସି ବ୍ରାଣ୍ଡର ଛୋଲେ ମସଲା ଆପଣ ୟୁଜ୍ କରିପାରିବେ। ଗୋଟେ ସାନ ଚାମଚ ଚାଟ୍ ମସଲା ଦରକାର, ଗୋଟେ ସାନ ଚାମଚ ନର୍ମାଲ ଲୁଣ ନେଇଛି, ଆଉ ଗୋଟେ ସାନ ଚାମଚ ବ୍ଲାକ୍ ସଲ୍ଟ ନେଇଛି, ଆଉ ହାଫ୍ ଚାମଚ ଚିନି ଦରକାର। ତାପରେ ଏଇଠି କିଛି ମୁଁ ଗୋଟା ମସଲା ନେଇଛି, ଗୋଟା ଗରମ ମସଲା, 2ଟା ତେଜପତ୍ର ଦରକାର, 2ଟା ଶୁଖିଲା ଲଙ୍କା ନେଇଛି, ଗୋଟା ଶୁଖିଲା ଲଙ୍କା, ଗୋଟେ ପିସ୍ ଡାଲଚିନି ନେଇଛି, 4ରୁ 5 ଲବଙ୍ଗ, 8ରୁ 10 ଗୋଲମରିଚ, ଗୋଟେ ଷ୍ଟାର ଆନିସ୍ ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, 2ଟା ଗୁଜୁରାତି ନେଇଛି। ମୁଁ ଆଜି ପ୍ରେସର କୁକରରେ କରିବି ଛୋଲେ, ସେ ଲାଗି ମୁଁ ସେଇଥିରେ 3ରୁ 4 ବଡ଼ ଚାମଚ ତେଲ ପକାଇ ନେଉଛି। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ଯେତିକି ଆମେ ଗୋଟା ମସଲା ରଖିଛେ ସେସବୁକୁ ପକାଇ ନେବା। ସବୁ ମସଲା ଟିକେ ଭାଜି ହେଇସାରିଲା ପରେ ଗୋଟେ ସାନ ଚାମଚ ଗୋଟା ଜିରା ପକାଇ ନେବା। ଜିରାଟିକୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବା। ତାପରେ ସେଥିରେ ମୁଁ ମିଡ଼ିୟମ୍ ସାଇଜ୍ ପିଆଜକୁ ଚୁନ ଚୁନ କରିକି ରଖିଥିଲି, ତାକୁ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହେଇସାରିଲାଣି ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲାଣି। ସେଇଥିରେ ଆମେ ଯେଉଁ ଅଦା, ପିଆଜ, ରସୁଣ, ଟମାଟୋକୁ ବାଟିକି ରଖିଥିଲେ, ସେଇ ପେଷ୍ଟକୁ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ କଷି ନେବା। ପ୍ରେସର କୁକରର ଲିଡ୍କୁ ଘୋଡ଼େଇ ନେବା, ଯାହାଦ୍ୱାରା ଏଇଟା ଶୀଘ୍ର ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇସାରିଲାଣି। ଆପଣଙ୍କ ପାଖରୁ ଦେଖେଇ ନେଉଛି କେତେ ବଢ଼ିଆ ଭାବରେ ଏଇଟା କଷି ହେଇସାରିଲାଣି। ଏବେ ଏଇଥିରେ ଆମେ ଯେଉଁ ସବୁ ଶୁଖିଲା ମସଲା ଆମେ ରଖିଛେ ସେସବୁକୁ ପକାଇ ନେବା। ମୁଁ ଏଇଥିରେ ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ଟିକେ କମ୍ ପକାଇଛି, ଯାହାକୁ ଟିକେ ରାଗ ଅଧିକ ପସନ୍ଦ ଆପଣ ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ। ସବୁ ମସଲାକୁ ଭଲ ଭାବରେ ଆଉ 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମୁଁ ଲିଡ୍କୁ ଘୋଡ଼େଇକି କରୁଛି, କାହିଁକି ନା ଦ୍ୱାରା ଭଲ ଭାବରେ ଶୀଘ୍ର ଏଇଟା କଷି ହେଇଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ କଷି ହେଇସାରିଲାଣି। ସେଇଥିରେ ଛୋଲେ ଆଉ ଆଳୁକୁ ମୁଁ ପକାଇ ନେଲି। ମୁଁ ଛୋଲେକୁ ଏଇଟା ବଡ଼ ଦାନାବାଲା ଛୋଲେ ନେଇଛି, ଯେଉଁଟା ଆମେ କାବୁଲି ବୁଟ କହୁ, ସେଇ ବାଲା ଛୋଲେ ନେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। ଆଉ ଛୋଲେକୁ 7ରୁ 8 ଘଣ୍ଟା ମୁଁ ଭଲ ଭାବରେ ବତୁରେଇ ଦେଇଥିଲି, ଭଲ ଭାବରେ ବତୁରେଇ ହେଇଛି। ସେଇଟାକୁ ଭଲ ଭାବରେ କଷି ନେବା। ଏବେ ଆମେ କିଛି ବି ପକାଇବାନି, କାହିଁକିନା ଲୁଣ ଆମେ ଆଗରୁ ପକାଇଛେ। ତାକୁ ଗୋଟେ 5ରୁ 6 ମିନିଟ୍ ଭଲ ଭାବରେ କଷି ନେବା। କଷି ସାରିଲା ପରେ ଆମେ ସେଇଥିରେ ଏବେ ପାଣି ପକାଇ ନେବା। ଆପଣଙ୍କୁ ଯେତିକି ପତଳା ଦରକାର ଆପଣ ସେଇ ଅନୁସାରେ ପାଣି ପକାଇ ନେବେ। କିନ୍ତୁ ଭଟୁରେ ସାଙ୍ଗରେ ଏଇଟାର ମାନେ ଛୋଲେର ଥିକନେସ୍ଟା ଟିକେ ମୋଟା ରହିବା ଦରକାର, ବେଶୀ ପତଳା କରିବେନି। ଆପଣ ଯଦି ଖାଲି ଛୋଲେ ତରକାରୀ କରିକି ରାଇସ୍ ସାଙ୍ଗରେ ଖାଇବେ, ଆକୁ ପତଳା ରଖିପାରିବେ। କିନ୍ତୁ ଆମେ ଯେହେତୁ ଭଟୁରେ ସାଙ୍ଗରେ ଏଇଟା ଖାଇବା, ଟିକେ ଥିକନେସ୍ ଥିଲେ, ମାନେ ଟିକେ ମୋଟା ଥିଲେ ଭଲ ଲାଗିବ। ମୁଁ ଏବେ ଟିକେ ଲୁଣ ଚାଖି ନେଉଛି, ଆମର ଲୁଣ ଠିକ୍ ଅଛି କି ନାହିଁ।
ଲୁଣ ପୁରା ଠିକ୍ ଅଛି। ଏବେ ଆମେ ପ୍ରେସର କୁକରକୁ ଲକ୍ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ସିଟି ହେବା ପାଇଁ ବସାଇ ନେବା। ଛୋଲେ ହେବା ଭିତରେ ଆମେ କ'ଣ କରିବା, ଭଟୁରେ ପ୍ରସ୍ତୁତ କରିନେବା। ଭଟୁରେ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 2 କପ୍ ମଇଦା ନେଇଛି। 2 କପ୍ ମଇଦାକୁ 2 ବଡ଼ ଚାମଚ ସୁଜି ଦରକାର। ସୁଜିକୁ ପକାଇ ନେବା। ଏଇଠି ଗୋଟେ ସାନ ଚାମଚ ଘିଅ ନେଇଛି। ଆପଣ ଚାହିଁଲେ ଘିଅ ବଦଳରେ ତେଲ ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 2 ବଡ଼ ଚାମଚ ଦହି ପକାଇ ନେବା। ସବୁକୁ ପ୍ରଥମେ ଭଲ ଭାବରେ ହାତରେ ଏମିତି ମକଚି ମକଚିକି ଭଲ ଭାବରେ ମିଶାଇ ନେବା। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଇଥିରେ ମୁଁ ଗୋଟେ ସାନ ଚାମଚ ଇନୋ ପକାଇ ନେଉଛି। ଇନୋକୁ ବି ଭଲ ଭାବରେ ମିଶାଇ ନେବା। ଇନୋ ପକାଇବା ଦ୍ୱାରା ଆମକୁ ଏଇଟା ବେଶୀ ସମୟ ରେଷ୍ଟ ଦେବାକୁ ପଡ଼ିବନି, ଆମେ ସାଙ୍ଗେ ସାଙ୍ଗେ ଭଟୁରେ ପ୍ରସ୍ତୁତ କରିପାରିବା। ମଇଦାକୁ ଚକଟିବା ପାଇଁ ଆପଣ ଉଷୁମ ପାଣି ୟୁଜ୍ କରିବେ, ଥଣ୍ଡା ପାଣି ୟୁଜ୍ କରିବେନି। ଉଷୁମ ପାଣିରେ ଏମିତି ଚକଟି ନେବା। ଏଇଟା ବେଶୀ ସମୟ ଚକଟିବାକୁ ପଡ଼ିବନି, ଯେହେତୁ ଆମେ ଇନୋ ପକାଇଛେ, ଆମର ଭଲ ଭାବରେ ଭଟୁରେ ଇଜିଲି ହେଇଯିବ। ଯେହେତୁ ଇନୋ ପକାଇଛେ, ଟିକେ ହାତରେ ଷ୍ଟିକ୍ ହେଉଛି, ସେଇ ଲାଗି ଟିକେ ତେଲ ହାତ ହେଇଯିବ। ଆଉ ତେଲ ହାତ ହେଇକି ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ତେଲ ହାତ ହେବା ଦ୍ୱାରା ଇଜିଲି ଆମର ଚକଟି ହେଇଗଲା। ତାକୁ ବେଶୀ ସମୟ ଚକଟିବା ଦରକାର ନାହିଁ, ଟିକେ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ଚକଟି ହେଇସାରିଲା ପରେ ସେଥିରେ ଆମେ ଓଦା କପଡ଼ା ଗୋଟେ ଘୋଡ଼େଇକି ତାକୁ ରଖିନେବା। ସେତିକି ଭିତରେ ଆମର ଛୋଲେକୁ ଚେକ୍ କରିନେବା। ଦେଖନ୍ତୁ, ଛୋଲେ ଆଉ ଆଳୁ ପରଫେକ୍ଟଲି ସିଝିଛି। ଟିକେ ଗରମ ଅଛି, ମୁଁ ଆପଣଙ୍କୁ ଚାମଚରେ ପ୍ରେସ୍ କରିକି ଦେଖେଇ ନେଉଛି ଆମର ଛୋଲେଟି କେତେ ବଢ଼ିଆ ଭାବରେ ସିଝିଛି। ଯଦି ଏଇଟା ସିଝି ନଥିବ, ଆଉ ଗୋଟେ ଦୁଇଟା ସିଟି ଦେଇକି ଆପଣ ଏଇଟାକୁ ଭଲ ଭାବରେ ସିଝେଇ ନେବେ। ଆଉ ଦେଖନ୍ତୁ, ଏତିକି ଥିକନେସ୍ ଅଛି। ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ଆହୁରି ବି ଟିକେ ମୋଟା ହେଇଯିବ। ଦେଖନ୍ତୁ, ଆଳୁ ବି ଆମର ପୁରା ପରଫେକ୍ଟଲି ସିଝିଛି। ତାକୁ ଆମେ ସାଇଡ଼ରେ ରଖିକି ଗୋଟେ ଛୁଙ୍କଟେ ପ୍ରସ୍ତୁତ କରିନେବା। ସେ ଲାଗି ମୁଁ ଗୋଟେ 2 ଚାମଚ ତେଲ ପକାଇ ନେଲି। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଅଦାକୁ ଲମ୍ବା ଲମ୍ବା କରି କାଟିଥିଲି, ସେ ଅଦାକୁ ପକାଇ ନେବା। 2ଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଅଳ୍ପ ଟିକେ ହେଙ୍ଗୁ ପକାଇକି ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସବୁ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ଯେଉଁ ଛୋଲେ ପ୍ରସ୍ତୁତ କରିକି ଛୋଲେ ତରକାରୀ କରିକି ରଖିଥିଲେ, ଏଇ ଛୁଙ୍କକୁ ସେଇ ଛୋଲେରେ ପକାଇ ନେବା ଆଉ ସାଙ୍ଗେ ସାଙ୍ଗେ ମିଶାଇ ନେବା। ମିଶାଇକି ସାଙ୍ଗେ ସାଙ୍ଗେ ଘୋଡ଼ଣୀକୁ ଘୋଡ଼ାଇ ଦେବା, ଯାହାଦ୍ୱାରା ତା ଫ୍ଲେଭରଟି ଛୋଲେରେ ମିଶିଯିବ। ଛୋଲେ ହେଇଗଲା, ଆମେ ଛୋଲେକୁ ସାଇଡ଼ରେ ରଖିନେବା। ଆମେ ଯେଉଁ ଭଟୁରେ ପାଇଁ ଡୋ ପ୍ରସ୍ତୁତ କରିଥିଲେ, ସେଇଟାକୁ ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ଡୋଟି ଟିକିଏ ଫୁଲି ଯାଇଛି। ସେଇଟାକୁ ଆମେ ଭଲ ଭାବରେ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଦଳି ନେବା। ଏଇ ଷ୍ଟେପ୍ଟି ଯେମିତି ହେଲେ କରିବେ, ଭଲ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ ଦଳିବେ। ଦେଖନ୍ତୁ, ଭଲ ଭାବରେ ଦଳି ହେଇସାରିଲାଣି। ତାପରେ ଆପଣଙ୍କୁ ଯେଉଁ ସାଇଜ୍ର ଭଟୁରେ ଦରକାର, ସେଇ ସାଇଜ୍ ଅନୁସାରେ ଆମେ କ'ଣ କରିବା, ତାକୁ ଛୋଟ ଛୋଟ ପାର୍ଟ କରିନେବା। ଛୋଟ ଛୋଟ ପାର୍ଟ କରିସାରିଲା ପରେ ଆମେ କ'ଣ କରିବା, ବେଲଣା ବାଡ଼ି ଆଉ ବେଲଣା ପଟାରେ ଆମେ ଟିକେ ତେଲ ଭଲ ଭାବରେ ଘଷି ନେବା। ଘଷିସାରିକି ତାକୁ ଏମିତି ଟିକେ ପ୍ରେସ୍ କରିକି ଏମିତି ଟିକେ ହାତରେ ଟିକେ ଏମିତି ଖେଳେଇ ନେବା। ତାପରେ ଏଇଟାକୁ ବେଲି ନେବା। ଆପଣଙ୍କର କରେଇ ଯେଉଁ ଅନୁସାରେ ସାଇଜ୍ ଥିବ, ଟିକେ ବଡ଼ ସାଇଜ୍ ଥିଲେ ବଡ଼ ସାଇଜ୍ ଭଟୁରେ କରିପାରିବେ, ସାନ ସାଇଜ୍ ଥିଲେ ସାନ ସାଇଜ୍ ଭଟୁରେ କରିପାରିବେ। ସେଇ ଅନୁସାରେ ବେଲିକି ଆମେ କ'ଣ କରିବା, ଭଟୁରେ ପ୍ରସ୍ତୁତ କରିନେବା। ଆଉ ମନେ ରଖିଥିବେ, ଯେତେବେଳେ ଭଟୁରେଟି ବେଲିବେ, ତା'ର ସାଇଡ଼୍ ସାଇଡ଼୍ ଯେଉଁ ଏଡ଼୍ଜ ସବୁ ଟିକେ ମୋଟା ରହିବ ଆଉ ଭିତର ଏଡ଼୍ଜ ଅପେକ୍ଷା ଟିକେ ପତଳା ରହିବ। ମୁଁ ତେଲକୁ ଭଲ ଭାବରେ ଗରମ କରିନେଇଥିଲି। ପୁରା ଗରମ କରିଦେବି କରିବେ ଆଉ ତାପରେ ଭଟୁରେକୁ ପକାଇବେ। ଭଟୁରେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆକୁ ଆମେ ଭାଜି ନେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ବଢ଼ିଆ ଭାବରେ ଆମର ଭଟୁରେ ଫୁଲି ଯାଉଛି। କିଛି ସମୟ ପରେ ତାକୁ ଓଲଟେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିନେବା, ଯାହାଦ୍ୱାରା ଧୀରେ ଧୀରେ ଏଇଟା ଭଲ ଭାବରେ ସିଝିଯିବ ଆଉ ଉପର ବେଶୀ ପୋଡ଼ିବନି। ଦେଖନ୍ତୁ, ଦୁଇପଟ ସାଇଡ଼୍ ବହୁତ ଭଲ ଭାବରେ କଲର୍ ପଳାଇ ଆସିଛି ଆଉ ଆମର ଭଟୁରେଟି ପରଫେକ୍ଟଲି ସିଝି ଯାଇଛି। ମୁଁ ସେମିତି ସେକେଣ୍ଡ ଭଟୁରେ ବି କରିନେଉଛି। ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ହାଇ ରଖିବେ। ହାଇ ଫ୍ଲେମ୍ରେ ଭଟୁରେଟିକୁ ପକାଇକି ତାକୁ ଏମିତି ଟିକେ ପ୍ରେସ୍ କରିନେବେ।
ଦେଖନ୍ତୁ, ଫାଷ୍ଟ ଭଟୁରେ ମୁଁ ପକଉ ପକଉ ସେଇଟା ଫୁଲି ଯାଇଥିଲା। ସେକେଣ୍ଡ ଭଟୁରେ କିନ୍ତୁ ଫାଷ୍ଟ ଫୁଲିଲାନି, ସେଥିଲାଗି ମୁଁ ତାକୁ ଓଲଟେଇ ନେଲି। ଓଲଟେଇ ନେବା ଦ୍ୱାରା ଦୁଇପଟ ସାଇଡ଼୍ କେତେ ବଢ଼ିଆ ଭାବରେ ଫୁଲିଗଲା ଦେଖନ୍ତୁ। ଏମିତି ଓଲଟ ପାଲଟ କରିକି ଦୁଇପଟ ସାଇଡ଼୍ ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆଉ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଦେଖନ୍ତୁ, ଏଇଟା ହେଇଗଲାଣି, ଆକୁ ବି ବାହାର କରିନେବା। ସେଇ ସେମ୍ ପ୍ରୋସିଜରରେ ସବୁ ଭଟୁରେକୁ ଆମେ ଫ୍ରାଏ କରିନେବା। କେତେଟା ଭଟୁରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଫୁଲିଯିବ, ଆଉ କେତେଟା ଭଟୁରେକୁ ଆପଣ ଓଲଟେଇ ନେଲେ ସେଇଟା ଫୁଲିଯିବ। ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ଫୁଲିଗଲା, କିନ୍ତୁ ଆମର ସେକେଣ୍ଡଟା ଫାଷ୍ଟ ଫୁଲିଲାନି, ତାପରେ ଓଲଟେଇ ନେବାରୁ ବହୁତ ବଢ଼ିଆ ଭାବରେ ଫୁଲିଗଲା। ସେମିତି କରିକି ମୁଁ ସବୁ ଭଟୁରେକୁ ଫ୍ରାଏ କରିନେଲି। ଦେଖନ୍ତୁ, ଆମର ସବୁ ଭଟୁରେ ରେଡ଼ି ହେଇଗଲା। ଆମର ଛୋଲେର ଥିକନେସ୍ ଦେଖନ୍ତୁ, ଟିକେ ସମୟ ଛାଡ଼ି ସାରିଲା ପରେ ଏଇଟାର ଥିକନେସ୍ ଏମିତି ହେଇଗଲା। ତା ସାଇଡ଼ରେ ଟିକେ ପିଆଜ ରଖିବେ, ଟିକେ କଞ୍ଚା ଲଙ୍କା ରଖିବେ। ଆଉ ଆମ ଭଟୁରେ ସବୁ ଏଇଠି ରେଡ଼ି ଅଛି। ଦେଖନ୍ତୁ, ଭଟୁରେ କେତେ ବଢ଼ିଆ ଭାବରେ ଫୁଲିଛି। ଆମର ଛୋଲେ ବି ରେଡ଼ି ଅଛି। ଛୋଲେକୁ ବି ଆମେ ସାଇଡ଼ରେ ରଖିନେବା। ଆପଣ ଚାହିଁଲେ ଏଥିରେ ଟିକେ ବୁନ୍ଦି ରାଇତା ବି ଆଡ଼୍ କରିପାରିବେ, ଟିକେ ଆଚାର ବି ଆଡ଼୍ କରିପାରିବେ। ସେଇଟା ବି ଆ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଗୋଟେ ଭଟୁରେ ମୁଁ ଦେଖେଇ ନେଉଛି ଏଇଟା କେମିତି ହେଇଛି, ଆଉ ଭିତରେ ଟିକେ କେମିତି ହେଇଛି। ପୁରା ରେଷ୍ଟୁରାଣ୍ଟ ଭଳି ଭଟୁରେ ସାଙ୍ଗେ ସାଙ୍ଗେ ଆମେ ପ୍ରସ୍ତୁତ କଲେ। ଇନୋ ପକାଇବା ଦ୍ୱାରା ଆପଣଙ୍କୁ ବେଶୀ ସମୟ ଆକୁ ରଖିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଆପଣ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଭଟୁରେ ହେଇଛି, ଫୁଲ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଘରେ ଛୋଲେ ଭଟୁରେକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମ ଭଟୁରେଟି ଏତେ ଅଏଲି ବି ହେଇନି, ବେଶୀ ତେଲ ବି ସୋକ୍ କରିନି, ପୁରା ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି। ଆଉ ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।